ପଦବୀରେ ଜଣେ ସ୍କୁଲର ଚତୁର୍ଥ ଶ୍ରେଣୀ କର୍ମଚାରୀ, କିନ୍ତୁ କାମରେ ଆଉ ନାମରେ କୌଣସି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଠାରୁ ବି କମ୍ ନୁହଁ। ଭିଜିଲାନ୍ସର ଭୟ ଦେଖାଇ ଯେ ସ୍କୁଲର ସମସ୍ତ କର୍ମଚାରୀଙ୍କୁ ନିଜ ଅଧୀନରେ ରଖୁଥିଲେ, ଆଜି ସେ ନିଜେ ଫସି ଯାଇଛନ୍ତି ସ୍କୁଲର ଛାତ୍ରଛାତ୍ରୀଙ୍କୁ ଖରାପ ବ୍ୟବହାର ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଡରେଇବା ଘଟଣାରେ। ଶେଷରେ ପରିସ୍ଥିତି ଏପରି ହୋଇପଡ଼ିଲା ଯେ ସ୍କୁଲର ପୁରାତନ ଛାତ୍ର ସଂଘ ଜିଲ୍ଲାପାଳଙ୍କ ନିକଟରେ ଉକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି। ତେବେ ଘଟଣାଟି ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ସରକାରୀ ଉଚ୍ଚ ବିଦ୍ୟାଳୟର। ଆଉ ସେହି ବିବାଦୀୟ କର୍ମଚାରୀ ହେଉଛନ୍ତି ଉକ୍ତ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ ସନ୍ତୋଷ କୁଣ୍ଡୁ। ସନ୍ତୋଷ ଜଣେ ସ୍କୁଲ ପିଅନ ହୋଇକି ମଧ୍ୟ ସେ ଜିଲ୍ଲା ଶିକ୍ଷା ବିଭାଗର ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଭଳି ସ୍କୁଲର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜ ଅଧୀନରେ ରଖିଥିଲେ।
ଆମେ ଆଜି ଯେଉଁ କଲେକ୍ଟର ସାର୍ଙ୍କ ଯେଉଁ ଗ୍ରିଭାନ୍ସ ଥିଲା, ଗ୍ରିଭାନ୍ସରେ ଆମର ଗୋଟେ ଗ୍ରିଭାନ୍ସ ଆସିଥିଲା ଯେ ଆମର ଏଇ କେନ୍ଦ୍ରାପଡ଼ା ହାଇସ୍କୁଲର ଜଣେ ଫୋର୍ଥ ଗ୍ରେଡ଼ ଏମ୍ପ୍ଲୟି ସନ୍ତୋଷ କୁମାର କୁଣ୍ଡୁ, ଯିଏକି ଅଶାଳୀନ ଲାଙ୍ଗୁଏଜରେ ଷ୍ଟୁଡେଣ୍ଟସମାନଙ୍କୁ ପ୍ଲସ୍ ଷ୍ଟାଫ୍ମାନଙ୍କୁ ମିସବିହେଭ୍ କରୁଛନ୍ତି। ତ ସେଇ ଷ୍ଟୁଡେଣ୍ଟସ୍ ମାନେ ଆମେ କିଛି ବଏଜ୍ଙ୍କୁ, କିଛି ଗାର୍ଲସଙ୍କୁ ପଚାରିଲୁ, ସେମାନେ ବି ୟାକୁ ଆଡ଼ମିଟ୍ କରିଛନ୍ତି ନାଇଁ ଯେ ମଦ୍ୟପାନ କରି ଅଶାଳୀନ ଲାଙ୍ଗୁଏଜରେ ଖରାପ ଭାଷାରେ ଗାଳିଗୁଲଜ କରନ୍ତି, ଆଉ କିଛି ବିୟର ବୋତଲ ମଧ୍ୟ ପଡ଼ିଛି ବୋଲି ସେମାନେ ଯାହା କହିଲେ, ଷ୍ଟୁଡେଣ୍ଟସ୍ ମାନେ କହିଲେ। ତେଣୁକରି ଏହାର ଯାହା ସତ୍ୟାସତ୍ୟ ଆମେ ସବୁ ରେକର୍ଡ଼ିଂ କରି ନେଇଛୁ, ଷ୍ଟେଟମେଣ୍ଟ ବି ମଧ୍ୟ ନେଇଛୁ। ଏଇ ଷ୍ଟେଟମେଣ୍ଟ ଆମେ କଲେକ୍ଟର ସାର୍ଙ୍କ ପାଖରେ ସବମିଟ୍ କରିବୁ, ତାପରେ ପରବର୍ତ୍ତୀ କାର୍ଯ୍ୟକ୍ରମ ସାର୍ ଜାଣିବେ।
ଗତ 3 ବର୍ଷ ମଧ୍ୟରେ କୁଣ୍ଡୁ ଜଣେ ପ୍ରଧାନ ଶିକ୍ଷକ ଓ ଜଣେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ କରାଇ ନିଜର ଦବଦବା ଜାହିର କରିଥିଲେ। ସଠିକ୍ ସମୟରେ ସ୍କୁଲ ଗେଟ୍ ନ ଖୋଲିବା, ଛାତ୍ରୀମାନଙ୍କୁ ଖରାପ ବ୍ୟବହାର କରିବା, ସ୍କୁଲ ପରିସରରେ ନିଶା ଦ୍ରବ୍ୟ ଖାଇ ବଟଲ ଫିଙ୍ଗିବା ଏବଂ ଏପରିକି ସ୍କୁଲର ପ୍ରଧାନ ଶିକ୍ଷକ ସମେତ ଅନେକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଭିଜିଲାନ୍ସର ଡର ଦେଖାଇବା, ଅନ୍ୟତ୍ର ବଦଳି କରାଇଦେବା, ଏଭଳି କିଛି ଘଟଣା ଘଟାଇ ସମ୍ପୂର୍ଣ୍ଣ ଭାବେ ସ୍କୁଲର ସର୍ବେସର୍ବା ସାଜିଥିଲେ। ଏତେ ସବୁ ପରେ ମଧ୍ୟ କେହି ବି ତାଙ୍କ ବିରୁଦ୍ଧରେ ପାଟି ଖୋଲୁନଥିଲେ। ଫଳରେ ସ୍କୁଲର ପୁରାତନ ଛାତ୍ର ସଂଘ ଏହାକୁ ନେଇ ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରାଇଥିଲେ। ଫଳରେ ଜିଲ୍ଲାପାଳ ତତ୍କ୍ଷଣାତ୍ ଏକ ଟିମ୍ ଗଠନ କରି ଏହାର ତଦନ୍ତ କରିବାକୁ ଆଦେଶ ଦେଇଥିଲେ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ସାର୍ଙ୍କର ଜଏଣ୍ଟ ଗ୍ରିଭାନ୍ସରେ କିଛି ଲୋକ ଗ୍ରିଭାନ୍ସ ଦେଇଥିଲେ ଯେ କେନ୍ଦ୍ରାପଡ଼ା ହାଇସ୍କୁଲର ଜଣେ ଫୋର୍ଥ କ୍ଲାସ୍ ଏମ୍ପ୍ଲୟି ଯିଏ ସନ୍ତୋଷ କୁଣ୍ଡୁ ଅଛନ୍ତି, ତାଙ୍କ ନାଁରେ କିଛି ଆଲିଗେସନ୍ ଦେଇଥିଲେ ଯେ ସ୍କୁଲ ପରିସରରେ ସେମାନେ କିଛି ଗାଳିମନ୍ଦ କରୁଛନ୍ତି, ଟିଚରମାନଙ୍କୁ କିଛି ଧମକି ଦେଉଛନ୍ତି, ଏଭଳିଆ କିଛି ଅଭିଯୋଗ ଦେଇଥିଲେ। ତାର ଅଭିଯୋଗର ତଦନ୍ତ ପାଇଁକି ଜିଲ୍ଲାପାଳ ସାର୍ ତହସିଲଦାର, ମୋତେ ଏବଂ ଆଇଆଇସିଙ୍କୁ ପଠାଇଥିଲେ। ଆଜି ଆମେ ସେଠିକି ଆସିଥିଲୁ। ଆମେ ସ୍କୁଲ ହେଡ଼୍ ସାର୍ଙ୍କୁ ପଚାରିଲୁ ଏ ବାବଦରେ, ସେ ତାଙ୍କର ମତାମତ ଦେଲେ ଏବଂ ସମସ୍ତ ଟିଚରମାନଙ୍କୁ ବି ଆମେ ପଚାରିଲୁ। ସେଇଭଳି ଆମର ଯେଉଁ ଝିଅ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି ଏବଂ ପୁଅ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, ଆମେ ସମସ୍ତଙ୍କୁ ତାଙ୍କର ମତାମତ ବୁଝିଲୁ। ସମସ୍ତେ ବି ସେଇଭଳି ସମାନ ରୂପେ ଅଭିଯୋଗ ଦେଲେ ଯେ ହଁ, ସେ ସେଇଭଳି କିଛି ପରିସରରେ ଅସଦାଚରଣ କରୁଛନ୍ତି ଅର୍ କ୍ୟାମ୍ପସକୁ କିଛି ମିସମ୍ୟାନେଜମେଣ୍ଟ କରୁଛନ୍ତି। ତାପରେ ହେଡ଼୍ ସାର୍ଙ୍କୁ ପଚାରିଲୁ ଆମେ, ଆଉ ଯିଏ ଅଭିଯୁକ୍ତ ନିଜେ ତାଙ୍କୁ ବି ଆମେ ତାଙ୍କର ବୟାନ ଦେବା ପାଇଁକି ତାଙ୍କୁ ବି ମୌକା ଦେଲୁ। ତ ସେ ତାଙ୍କ ସପକ୍ଷରେ କହିଲେ ଯେ ଏସବୁ ମିଥ୍ୟା ବୋଲିକି, ସେ କାହାକୁ ସେଭଳି କିଛି କରନ୍ତିନି। ତ ଆମେ ଯାହା ବି ଏନକ୍ୱାରି କଲୁ, ଆଜି ଆମେ କଲେକ୍ଟର ସାର୍ଙ୍କୁ ଆମ enquiry report, joint enquiry report submit କରୁ। ସବମିଟ୍ କଲା ପରେ କଲେକ୍ଟର ସାର୍ ତା ଉପରେ ନିଶ୍ଚିତ ଭାବରେ ଆକ୍ସନ୍ ନେବେ।
କେନ୍ଦ୍ରାପଡ଼ା ତହସିଲଦାର, ବ୍ଲକ ଅଧିକାରିଣୀ ଏବଂ ଟାଉନ ଥାନା ଅଧିକାରୀ ସ୍କୁଲରେ ପହଞ୍ଚି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ସନ୍ତୋଷ କୁଣ୍ଡୁଙ୍କର ବୟାନ ରେକର୍ଡ କରିବା ସହିତ ତଦନ୍ତ ରିପୋର୍ଟ ଜିଲ୍ଲାପାଳଙ୍କୁ ହସ୍ତାନ୍ତର କରିବେ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ତହସିଲଦାର ତାପସ କୁମାର ଦେଉରୀ।
ଆଜ୍ଞା, ମୁଁ ହେଉଛି 12 ନମ୍ବର କାଉନସିଲର ପ୍ରତିନିଧି ଏସ୍ କେ ଚାନ୍ଦ। ଆଜ୍ଞା, ସବୁଠୁ ବଡ଼ ଜିନିଷ ହେଉଛି ଆମ କେନ୍ଦ୍ରାପଡ଼ା ହାଇସ୍କୁଲ ଦୀର୍ଘ 163 ବର୍ଷର, କିନ୍ତୁ ଏଠି ବହୁତ ପିଲା ଏଠି ପଢ଼ିକି ଭଲ ଭଲ ଚାକିରି କରିଛନ୍ତି। କିନ୍ତୁ ଏଠି ଆମେ ବି ମଧ୍ୟ ପଢ଼ିଛୁ, କିନ୍ତୁ ଆମେ କେବେ ଏମିତି ଦେଖିନୁ ଗୋଟେ ସାମାନ୍ୟ ପିଅନ ଗୋଟେ ଏଇଭଳିଆ ଅତ୍ୟାଚାର କରିବ, ପିଲାମାନଙ୍କୁ କମେଣ୍ଟ କରିବା, ତାପରେ ପିଲାମାନଙ୍କୁ ଅଶ୍ଳୀଳ ଭାଷାରେ ଶୋଧାଶୋଧି କରିବା, କିମ୍ବା ଏଠି ସ୍କୁଲ କ୍ୟାମ୍ପସ୍ ଭିତରେ ମଦ ପାଣି ପିଇବା, ଆଉ ଟିଚରମାନଙ୍କୁ, ହେଡ଼ମାଷ୍ଟରକୁ ଶୋଧାଶୋଧି କରିବା। ଇଏ ଆକ୍ଚୁଆଲି କ'ଣ ହେଉଛି ନା, ସେ ସବୁବେଳେ ଧମକ ଚମକ ଦିଏ, ମୁଁ ମୋର ପହଞ୍ଚ ବହୁତ ଦୂର ପର୍ଯ୍ୟନ୍ତ ଅଛି, ମୋର ବଡ଼ ବଡ଼ ଭିଜିଲାନ୍ସ ଅଫିସର ସାଙ୍ଗରେ ମୋର ସମ୍ପର୍କ ଅଛି ଏବଂ ନେତା ମନ୍ତ୍ରୀ ସାଙ୍ଗରେ ମୋର ଭଲ ସମ୍ପର୍କ ଅଛି, ଆଉ ମୁଁ ଯେତେବେଳେ ଯାହା ଚାହିଁବି ମୁଁ ତାହା କରିବି।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।